ଆଚ୍ଛା, ତ ପିଲାମାନେ, ଆମର କ୍ଲାସ୍ 5ର ଗୋଟେ ଏଣ୍ଡଲାଇନ୍ ଟେଷ୍ଟ ହେବାକୁ ଯାଉଛି ଇଂଲିଶର। ତ ତାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଆଜି ଆଲୋଚନା କରିନେବା, ଯାହାର ଫୁଲ୍ ମାର୍କ ହେଉଛି 20। ତ ପ୍ରଥମେ ଅଛି ଡେଟ୍ ଅଫ୍ ଆସେସମେଣ୍ଟ। ଏଠି ଡେଟ୍ ଲେଖିବ, ତୁମର ନାଁ ଲେଖିବ, ତୁମର ରୋଲ୍ ନମ୍ବର ଲେଖିବ ଆଉ ତୁମର ସ୍କୁଲର ନାଁ ଲେଖିବ। ଆଚ୍ଛା, ତ ଏବେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିନେବା। କ'ଣ ଅଛି? Answer all the questions. ସବୁଯାକ ପ୍ରଶ୍ନର ଉତ୍ତର ତୁମେ ଲେଖିବ। See the pictures and write their names. Picture ଦେଖିବା ଆଉ ତାର ନାଁ ଗୁଡ଼ିକ ଲେଖିବା। ଏଇଟା ହେଲା ଆମର କ'ଣ ନା ହ୍ୟାଣ୍ଡ। ତ ଏଠି ଲେଖିନେବା ଆମେ କ'ଣ ନା hand, HAND, hand. And ଏଇଟା ହେଲା ଟ୍ରି, ତ ଏଠି ଲେଖିବା ଟ୍ରି। ଓକେ, ଦେନ୍ ନେକ୍ସଟ ଅଛି ଏଇଟା ଫ୍ଲାୱାର, ତ ଏଠି ଲେଖିନେବା flower, FLOWER, flower. Then clock, CLOCK, clock. ଏଇଟା ହେଲା elephant, ELEPHANT, elephant. Then write the word in small letters. ଏଠି କ୍ୟାପିଟାଲ ଲେଟର ଅଛି, ଆମେ ତାକୁ ସ୍ମଲ୍ ଲେଟରରେ ଲେଖିବା। HORSE, horse. School, SCHOOL, school. ସବୁ ସ୍ମଲ୍ ଲେଟରରେ ଲେଖିବ। Blackboard, BLACKBOARD, blackboard. Then ground, ground ବି ଆମେ ସେଠି ସ୍ମଲ୍ ଲେଟର ଲେଖିନେବା, GROUND, ground. New year, new year. ହେଲା, ସବୁ ଯାକ ସ୍ମଲ୍ ଲେଟରରେ ଲେଖିନେଲେ। ଦେନ୍ ନେକ୍ସଟ ନମ୍ବରକୁ ଯିବା। କ'ଣ କହିଛି ନା tick the correct answer from the bracket. ଆ ଭିତରୁ ଯେଉଁଟା କରେକ୍ଟ ତା ପାଖରେ ଟିକ୍ ଚିହ୍ନଟିଏ ଦେବା। 6, ଏଇଟା 6। 10, ଏଇଟା 10। 5, ଏଇଟା 5। 3, ଏଇଟା 3। 2, ଏଇଟା 2। ହେଇଗଲା। ଦେନ୍ ନେକ୍ସଟ ନମ୍ବରକୁ ଯିବା। କ'ଣ କହିଛି ନା fill the missing letter. ଆ ଭିତରୁ ଯେଉଁ ଲେଟରଟା ମିସିଂ ଅଛି ତାକୁ ଫିଲ୍ କରିବା। ଓକେ, କରିନେବା। କ'ଣ ଅଛି ଏଇଟା? Book, BOOK, book. ଏଠି କ'ଣ ହେବ? HEAD, head. Leg, LEG, leg. Fish, FISH, fish. School, SCHOOL, school. ହେଇଗଲା। ଦେନ୍ ଆସିଲା ଆମର ଓରାଲ କ୍ୱେଶ୍ଚନ୍ସ। ଓରାଲ ଅଛି, ଯାହା ତୁମକୁ ତୁମ ଗୁରୁଜୀ କି ଗୁରୁମା ପଚାରିବେ, ତୁମେ ତାକୁ କହିବ। ଓକେ, ଆଚ୍ଛା, କ'ଣ ଅଛି ଓରାଲରେ ନା answer the following questions. Which pet animal do you like? ତୁମେ କେଉଁ ପୋଷା ଜୀବକୁ ତୁମେ ଭଲ ପାଅ? କୁକୁର ହଉ, ବିଲେଇ ହଉ, ଯାହାକୁ ତୁମେ ଭଲ ପାଉଛ କହିବ। କ୍ୟାଟ୍ କି ଡଗ୍ କି ଫିସ୍ ଯେଉଁ ଆକ୍ୱାରିୟମରେ ରଖୁଛନ୍ତି ଆମେ, କି ଯାହା ବି ରାବିଟ୍, ଯାହା ତୁମର ପେଟ୍ ଆନିମଲ୍ ତାକୁ କହିବ। When do you come to school? ତୁମେ ସ୍କୁଲକୁ କେତେବେଳେ ଆସ? I come to school at 10 AM. କିନ୍ତୁ ଏବେ ଆମେ 6ଟାରେ ଆସୁଛେ, ତ କହିଦେବ I come to school at 6 AM. What is the colour of the sky? ସ୍କାଏର କଲର୍ କେମିତିଆ? Blue. The colour of the sky is blue. Who cooks food for you? ତୁମ ପାଇଁ କିଏ ରୋଷେଇ କରନ୍ତି? ତମ ମା। ତ କ'ଣ ଲେଖିବ, କ'ଣ କହିବ ନା my mother cooks food for me. How many hands do you have? ତୁମର କେତୋଟି ହାତ ଅଛି? ଦୁଇଟି। I have two hands. ହେଇଗଲା। ସବୁ ଯାକ ଭଲରେ ମନେ ରଖିଲ ତ ଠିକ୍ ଠିକ୍ କହିନେବ। Very good. ଆଉ କେତେ ନମ୍ବର ରଖିଲ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କର ଆଉ ସେୟାର ମଧ୍ୟ କର। ଏଇଠି ରହିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.